ରହିଯା। କମିଟି ଭାଇମାନଙ୍କୁ ଅନୁରୋଧ କରୁଛୁ, ଅର୍ଜୁନ ଅର୍ଜୁନ ଦେଖେଇବେ, ବାହାର ଲୋକ କେହି ଦେଖେଇବେନି। କମିଟି ଭାଇମାନଙ୍କୁ ଆମେ ଅନୁରୋଧ କରୁଛୁ ଯେ ଯାହା କରିବେ ଅର୍ଜୁନ ଅର୍ଜୁନ, ଯାଦୁ କାଢନ୍ତୁ କି କାଚ କୁଣ୍ଡିଆ କାଢନ୍ତୁ, ଯାହା କାଢିବେ ଅର୍ଜୁନ ଅର୍ଜୁନ କାଢିବେ, ବାହାର ଲୋକକୁ ଏଲାଉ ନାହିଁ। ହଁ, ଅର୍ଜୁନ ଅର୍ଜୁନ, ଠିକ ଅଛି, ଦେଖ।
ରାକ୍ଷସୀ ଦେବୀ ନଡ଼ିଆ ପୁରେ ଭରସି ହୋଇ ଶୃଗାଳ ଛାର ହୋଇ ଶୃଗାଳ ଛାର ସିଂହ ମନ୍ଦିରେ ହୋଇଲା ଆଚର। ବେଙ୍ଗ ହୋଇଲା ଭୁଜଙ୍ଗ ବୀରେ କିମ୍ବା ପଶୁ, ବେଙ୍ଗ ହୋଇଲା ଭୁଜଙ୍ଗ ବୀରେ କିମ୍ବା ପଶୁ, ମୂଷିକ ହୋଇ ବାଜାର ଆଗରେ ଭରସୁ ହୋଇ ଶୃଗାଳ ଛାର।
ଏ ସିଂହ ମନ୍ଦିରେ ହୋଇଲା।
ଶୁଣ ହେ ସବି ଗଜନ ମାନ ମୋହର ଜନ୍ମର ବୃତ୍ତାନ୍ତ। ସୁଦାସ ସାକ୍ଷାତରେ ଧର୍ମରାଜ ଯୁଧିଷ୍ଠିର ଅଟନ୍ତି ମୋର ବଡ଼ ଭାଇ, ତାହା ଜଗନିଷ୍ଠା ଭାତ ମୁଦ୍ରା ବ୍ୟାସଦେବଙ୍କର ମୁହିଁ ଅଟଇ ଜାଣନ୍ତି ମୋର ନାମ ବୀର ଅର୍ଜୁନ ନାମ ଚକ୍ରବର୍ତ୍ତୀ। ଉଠୋ ଚନ୍ଦ୍ର କେଉଁ ମନେ ମଧ୍ୟ ବେଶ ମନେ ପଡ଼େ, ବେଶ ମନେ ପଡ଼େ। ଏଇ ଖବର କାହା ଦ୍ୱାରା ବୁଝିଲେ? ନିଜର ଦୂତକୁ ଲୁଚାଇ ଯିବା ଦ୍ୱାରା ବୁଝିନେବି। ରାଜ ରକ୍ଷକ, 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 ରକ୍ଷକ।
ମୁଁ ଦଣ୍ଡେ ବଞ୍ଚି ପାରିବିନି। ଯୋଉ ରାମ ରାତି ପାହିଥିଲେ ରାଜା ହୋଇଥାନ୍ତା, ବିଧାତାର କି ବିଡ଼ମ୍ବନା, ନିୟତିର କି ଘଟ ସୂତ୍ର, ଏ କଣ କଲା ରାମ? ତୁ ବନକୁ ଯାଉନା ରେ ରାମ, ରାମ, ରାମ ରେ। ରାମ ଯିବେ ବନବାସ, ରାମ ଯିବେ ବନବାସ, ହୋଇଲା ବେଳକୁ ଦିନ କରସିରି ରହୁ କି କଲା ଗ୍ରାସ। ରାମ ଯିବେ ବନବାସ, ରାମ ଯିବେ ବନବାସ। ଯୋଉ ରାମ ଫୁଲରେ ଚାଲିଲେ ପାଦରେ କଣ୍ଟା ଫୁଟୁଥିଲା, ଆଜି ସେଇ ରାମ ମତେ ଏକା କରି ଆଜି ପୁଣି ବନକୁ ଯାଉଛି। ରାମ ଫୁଲ ପରି ସୁକୁମାର ଶ୍ରୀଅଙ୍ଗ ଯାହାର, କେମିତି ରହିବେ ଯାଇ ଅରଣ୍ୟ ଭିତର। ଧନ ଲକ୍ଷ୍ମଣ କୁମାର, ଧନ ରଘୁବୀର, ଧନ ଜନକ ଦୁହିତା ପତି ଭକ୍ତି ତୋର, କେମିତି ବିଧାନ, କେମିତି ବିଧାନ ରହିବ କେଜାଣି, ରହିବ 14 ବରଷ। ରାମ ଯିବେ ବନବାସ, ରାମ ଯିବେ ବନବାସ, ହୋଇଲା ବେଳକୁ ଦିନ କରସି ରାହୁ ରାମ ଯିବେ ତରକୁ କୂଳରେ ରାମ ଯିବେ ବନବାସ, ରାମ ଯିବେ ବନବାସ। ହୋଇଲା ବେଳକୁ ନଗର ରେ ରହୁ ରାମ ଯିବେ ବନବାସ, ରାମ ଯିବେ ବନବାସ, ରାମ ଯିବେ ବନବାସ।
ହ୍ୟାଲୋ।
Ha ha
ଗୁରୁ ବ୍ରହ୍ମା ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମಂ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନಂ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନଂ ଶଳାକୟା ଚକ୍ଷୁର୍ମିଳିତଂ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡ ମଣ୍ଡଳାକାରಂ ବ୍ୟାପ୍ତଂ ୟେନ ଚରାଚରಂ ତତ୍ପଦଂ ଦର୍ଶିତଂ ୟେନ। ତସ୍ମୈ ଶ୍ରୀ ଗୁରବେ ନମୋ ନମଃ। ହେ ହେ ଆ।
ହେ।
ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁं ଭବଭୟହରं ସର୍ବଲୋକୈକନାଥं ବନ୍ଦେ ଦେବୋମାପତି ସୁରଗୁରୁ ବନ୍ଦେ ଜଗତ କାରଣं ବନ୍ଦେ ପନ୍ନଗଭୂଷଣं ମୃଗଧରं ବନ୍ଦେ ପଶୂନାं ପତିं ବନ୍ଦେ ସୂର୍ଯ୍ୟଶଶାଙ୍କବହ୍ନିନୟनं ବନ୍ଦେ ମୁକୁନ୍ଦ ପ୍ରିୟं ବନ୍ଦେ ଭକ୍ତଜନାଶ୍ରୟं ବରଦं ବନ୍ଦେ ଶିବଶଙ୍କରम्। ଓಂ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନେ କୁରୁ ମେ ଦେବಂ। ଏ ସର୍ବକାର୍ଯ୍ୟେଷୁ ସର୍ବଦା। ହେ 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 ଆ। ନମସ୍ତେ ସଜ୍ଜନ ବିଦ୍ୱଜନ ମଣ୍ଡଳୀ ତଥା କଳାପ୍ରେମୀ ବନ୍ଧୁଗଣ, ଆମର ମଳାସପଦର
ଆଚ୍ଛା। ହଁ।
ଶ୍ରୀ ଶ୍ରୀ ମା ଠାକୁରାଣୀ ନାଟ୍ୟକଳା ସଂଶୋଧନ ଆନୁକୂଲ୍ୟରୁ ଆଜି ମା ମଙ୍ଗଳାଙ୍କର କୋଠିଶାଳ ଯାତ୍ରା ଉପଲକ୍ଷେ ଆମର ଯେଉଁ ନାଟକଟି ପରିବେଷଣ କରିବାକୁ ଯାଉଛୁ, ଆପଣମାନଙ୍କର ସମସ୍ତଙ୍କର ସହଯୋଗ ସହାନୁଭୂତି କ୍ରମେ।
ଆଚ୍ଛା, କଣ? ଠିକ ଠିକ ଠିକ।
ଏଣୁ ଏଇ ଗ୍ରାମବାସୀମାନଙ୍କୁ, ସହଯୋଗୀ ସହକର୍ମୀମାନଙ୍କୁ, ମୋର ବାପା ଭାଇମାନଙ୍କୁ, ମୋର ମା ମାଉସୀମାନଙ୍କୁ ତଥା କଳାକାରମାନଙ୍କୁ ସେଇ ଅକର୍ମ କର୍ମ ଏକ ଦେବଦେବ ମହାଦେବ ମା ଜଗତ ଜନନୀ ଦୁର୍ଗା ସମସ୍ତଙ୍କର ମଙ୍ଗଳଦାୟକ କରିଥାନ୍ତୁ। ବୋଲ ସର୍ବାନନ୍ଦ କୁମାର ହରି। ଆଜ୍ଞା, କବି ଲେଖିଲେ, କବିତା ବନିତା ଲତା ବିନାଶ୍ରୟ ନବର୍ତ୍ତନ୍ତି।
ହଁ, କଣ? ଲତା ହଁ ହଁ, କଣ ଦରକାର?
କବିତା ଲାଭ କରିବାକୁ ଗଲେ ଦେବାଦେବୀଙ୍କ ଆଶ୍ରୟ ଦରକାର।
ନିହାତି ଆଶ୍ରୟ।
ଦେବାଦେବୀଙ୍କ ଆଶ୍ରୟ ନଥିଲେ କବିତା କେବେ ଲାଭ କରିହେବ ନାହିଁ।
ହଁ ହଁ, ନା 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 ନା, ସ୍ତ୍ରୀ,
ବନିତା ଯେ ସ୍ତ୍ରୀ, ସ୍ତ୍ରୀ ମାନଙ୍କର ଆଶ୍ରୟ ହେଲେ ନିଜର ସ୍ୱାମୀ, ପତି ବିନା ଗତି ନେଇ ମା ମାଉସୀ ମାନେ।
ନିଜର ସ୍ୱାମୀ ସ୍ୱାମୀ। ହଁ ହଁ, କଣ ଦରକାର?
ଆଉ ଲତାଟି ବଡ଼ା ହୋଇଗଲେ ଆମେ ଗଛଟି ଲଗେଇଲେ ପାଣି ଟିକେ ବା ଖୁଣ୍ଟି ବା ବାଉଁଶ ନଦେଲେ ଗଛଟି ମଧ୍ୟ କେବେ ବଡ଼ ହେବ ନାହିଁ।
ହଁ, ବଡ଼ ହୋଇପାରିବ ନାହିଁ।
ଯିଏ ଯୋଉ ପଥରେ ଯାଉନା କାହିଁକି, ଜଣକୁ ଜଣେ ଆଶ୍ରୟ ଦରକାର।
ଯାଉ ଯାଉ, ନିହାତି ଆଶ୍ରୟ।
ଆମେ ଯୋଉ ପଥରେ ପଥିକ ହେବା, କାହାର ଆଶ୍ରୟ ନେବା?
ହଁ, କାହାର କାହାର?
ଭଗବାନଙ୍କର ଆଶ୍ରୟ ନେବା।
ଭଗବାନ।
ଅସୁବିଧା ପଡ଼ିଲେ ସମସ୍ତେ ଡାକୁଛନ୍ତି ହେ ଭଗବାନ।
ହେ ଭଗବାନ, କଣ ଅର୍ଥ?
ଆର ଅର୍ଥ କଣ? କାହିଁକି ଭଗବାନ ବୋଲି ନାମ ହେଲା?
କାହିଁକି ହେଲା?
ପ୍ରଥମ ଅକ୍ଷର ଭ, ଭରଣ ପୋଷଣର ଅଧିକାରୀ।
ହଁ ହଁ ହଁ,
ଏ କୋଟି କୋଟି ଜୀବଜନ୍ତୁ ମୁଖରେ ଯିଏ ଆହାର ଯୋଗେଇ ଦେଇଛି।
ଆହାର ଯୋଗାଉଛି।
ଆପଣମାନେ ଜାଣିଛନ୍ତି 52 କୋଟି ଭଣ୍ଡାରକୁ 56 କୋଟି ଜୀବ, 4 କୋଟି ଜୀବ ଅଧିକ, ଆଧାର କମ ହେଲେ ମଧ୍ୟ ସଂସାରରେ କେହି କଣ ଭୋକରେ ରହୁଛି?
କଣ? 56 କୋଟି ଜୀବ, ଅଧିକ କମ। ନା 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 ନା,
ଭଗବାନ ଯାହାକୁ ଯେମିତି ଆହାର ଯୋଗାଇବା କଥା ଯୋଗେଇ ଦେଇଛନ୍ତି।
ଖଞ୍ଜିଛନ୍ତି ଖଞ୍ଜିଛନ୍ତି।
ଭରଣ ପୋଷଣର ଅଧିକାରୀ ହେବା ଯୋଗୁଁ ପ୍ରଥମ ଅକ୍ଷର ହେଲା ଭ।
ହଁ ହଁ
ଗ, ଗମନାଗମନର ଅଧିକାରୀ, ଆମକୁ ଯିଏ ରାସ୍ତା ଦେଖାଉଛି।
ହଁ ହଁ, ରାସ୍ତା ଦେଖାଇଛି।
ଭ ଗ ବା, ବା ଯେ ବାଣୀ, ଯାହା ଯୋଗୁଁ ଆମେ ପାଞ୍ଚ କଥା କହିପାରୁଛୁ।
ବାଣୀ। ଆଚ୍ଛା ଆଚ୍ଛା,
ଏ କମେଇଦେଲୁ।
ହଁ
ଭ ଗ ବା,
ହଁ, ବାଜେ ବାଣୀ।
ବା ଯେ ବାଣୀ, ନରେ ନାହିଁ, ଯାହାର ଅନ୍ତ ନାହିଁ, ସେ ନିର୍ବିକଳ୍ପ ନୁହଁ, ପ୍ରକଳ୍ପ ନୁହଁ, ନିରାଧାର ନୁହଁ, ଆଧାର ନୁହଁ, ଏଠି ଅଛନ୍ତି ଏଠି ନାହାନ୍ତି, ଯାହାର ଅନ୍ତ ନାହିଁ ସେ ହେଲା ନୁହଁ।
ହଁ, ନାହିଁ। ବାহ, ହଁ, ଆଚ୍ଛା ଆଚ୍ଛା,
ସେଇ ଭଗବାନଙ୍କ ପ୍ରତି ନିବେଦନ କରି ଗନ୍ତବ୍ୟ ପଥରେ ପଥିକ ହେବା।
ପଥିତ ହେବା।
ଲେଖିଲେ ଆମର ଆଠଗଡ଼ କବି ସୂର୍ଯ୍ୟ ବଳଦେବ ରଥ,
କିଏ ସେ? କିଏ ସେ? କବି ସୂର୍ଯ୍ୟ ବଳଦେବ ରଥ କଣ ବୋଲି ଲେଖିଲେ ଦେଖିବା।
ଜଗନ୍ନାଥଙ୍କ ଜଣାଣ।
ଜଗନ୍ନାଥଙ୍କର ଜଣାଣ।
ଜଗତ କରତା ନାଥ, ଜଗତ କରତା ନାଥ, ମିଛେ ହରି ବୋଲାଉଛ, ଜଗତ କରତା ନାଥ, ମିଛେ ହରି ବୋଲାଉଛ।
ହେ ପ୍ରଭୁ, ଠିକ।
ଅନ୍ତରେ କପଟ ରଖି, ଅନ୍ତରେ କପଟ ରଖି,
କ୍ଷିତିରେ ଦାତା ହୋଇଛ ଜଗତ କରତା ନାଥ।
ମିଛେ ହରି ବୋଲାଉଛ।
ଜଗତ କରତା ନାଥ, ହରି ବୋଲାଉଛ ଜଗତ କରତା ନାଥ।
ଆଜ୍ଞା, ଭକ୍ତ କହୁଛନ୍ତି ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ଆପଣ ଦେଲି ଦେଲି ବୋଲି ଦାତା ବୋଲାଉଛ, କିଛି ଦେଇନ, ଆଗ ନେଇଛ ପଛେ ଦେଇଛ।
କଣ ଦାତା ବୋଲଉଛ? ହଁ, କଣ?
ବଳି ରାଜା ଦାନ ଛଳେ ତାକୁ ଚାପିଲ ପାତାଳେ, ପ୍ରଭୁ ବଳି ରାଜା ଦାନ ଛଳେ ତାକୁ ଚାପିଲ ପାତାଳେ, ଗୋପେ ସୁଦାମାକୁ ବଳେ,
ତାପରେ
ଗୋପେ ସୁଦାମାକୁ ବଳି
ଐଶ୍ୱର୍ଯ୍ୟ ଭୁଞ୍ଜାଇଛ।
ଜଗତ କରତା ନାଥ।
ସେ ହରି ବୋଲାଉଛ।
ଜଗତ କରତା ନାଥ, ହରି ବୋଲାଉଛ ଜଗତ କରତା ନାଥ।
ଆଜ୍ଞା, ବଡ ସୁନ୍ଦରରେ ଭକ୍ତ କହୁଛନ୍ତି ପ୍ରଭୁ ଆପଣ ବାମନ ଅବତାରରେ ବଳିକି ସତ୍ୟ କରି ତିନି ପାଦ ଜମି ମାଗି ତାର ସମସ୍ତ ସମ୍ପତ୍ତି ନେଇଗଲ, ତେଣୁ ସୁଦାମାକୁ ଦେଇଦେଲ।
କଣ? ହଁ, ସତ୍ୟ କରି ନେଇଗଲ, ସୁଦାମାକୁ ଦେଇଦେଲ।
କଣ ବଡ କଥା କଲ?
କଣ ବଡ କଥା କରୁଛ?
ଜଣଙ୍କର ନେଲ ଜଣଙ୍କୁ ଦେଲ, ହାତରୁ ତ କିଛି ଦେଇନ ନା।
ହଁ ହଁ, ଆଚ୍ଛା ଆଚ୍ଛା,
ଭକ୍ତ ଆଉ କଣ କହିଲେ?
କଣ?
କଂସରେ ଚକବଳୟା ତାଠାରେ କରିଲ ମାୟା, ପ୍ରଭୁ।
କଂସର କବଳୟା ତାଠାରେ କରିଲ ମାୟା,
ଗଜକୁ କରିଲ ଦୟା, ଗଜକୁ କରିଲ ଦୟା, ଚକ୍ରେ କୁମ୍ଭୀର ହାଣିଛ ଜଗତ କରଦା ନାଥ।
ଆଜ୍ଞା, ବଡ଼ ସୁନ୍ଦର ଭକ୍ତ କହୁଛନ୍ତି, ପ୍ରଭୁ ଆପଣ କହୁଛନ୍ତି କୁମ୍ଭୀର କବଳରୁ ଗଜକୁ ଉଦ୍ଧାର କଲ।
ଉଦ୍ଧାର କଲ।
ସତ। ଯେତେବେଳେ କୃଷ୍ଣ ଅବତାରରେ କଂସ ଦରବାରକୁ ଯିବା ସମୟରେ କଂସର ଗୋଟେ ହସ୍ତି, କୁବଳୟା ହସ୍ତି ପଥ ଗାଳିଲା, ସେତେବେଳେ କଣ କଲ?
କଣ କଲ?
କଂସର ଗୋଟେ ହସ୍ତିଟାକୁ ମାରିଦେଲ।
ମାରିଦେଲ।
ତେଣେ କୁମ୍ଭୀର କବଳରୁ ଗୋଟେ ହସ୍ତିକି ତାରିଲ। ଗୋଟେ ହସ୍ତିକି ମାରିଲ, ଗୋଟେ ହସ୍ତିକି ତାରିଲ। କଣ ବଡ କଥାଟି କଲେ ମହାପ୍ରଭୁ? ଭକ୍ତ ଆଉ ପଦେ କଣ କହିଲେ?
କଣ?
ଗୋପୀଙ୍କ ବସ୍ତ୍ର ଦୁକୁଳେ କଲ ଅବହେଳେ, ପ୍ରଭୁ ଗୋପୀଙ୍କ ବସ୍ତ୍ର ଦୁକୁଳେ ଚୋରି କଲ ଅବହେଳେ, ଦ୍ରୌପଦୀ ଆତଙ୍କ କାଳେ,
ଦ୍ରୌପଦୀ ଆତଙ୍କ କାଳେ କୋଟି ବସ୍ତ୍ର ଦିଆଇଛ ଜଗତ କରଦା ନାଥ। ହରି ବୋଲାଉଛ ଜଗତ କରଦା ନାଥ।